ବାସ୍ତୁଶାସ୍ତ୍ରରେ ମେଜର ପ୍ରୋବ୍ଲେମ ଆଣିଦିଏ ଟଏଲେଟ, ମୁଖ୍ୟ ଦ୍ୱାର ଆଉ କିଚେନର ସ୍ଥାନ। ତେଣୁ ଟଏଲେଟ କେଉଁ କେଉଁ ଜାଗାରେ ହେଇପାରି? ପ୍ରଥମ ସୁଇଟେବୁଲ ଜାଗା ହେଉଛି ଦକ୍ଷିଣ ଆଉ ନୈଋତ୍ୟ କୋଣର ମଧ୍ୟ ଭାଗରେ। ତାକୁ ଆମେ ସାଉଥ ଅଫ ସାଉଥ ୱେଷ୍ଟ ବୋଲି କହିଥାଉ। ବିସର୍ଜନର ଜାଗା ସେ ହେଉଛି ପରଫେକ୍ଟ ଶୌଚାଳୟ ସ୍ଥାପନର ଦିଗ। ବାସ୍ତୁଶାସ୍ତ୍ରରେ ସେଇଟା ବର୍ଣ୍ଣନା କରାଯାଇଛି ଯେ ୟାମ୍ୟ ନୈଋତ୍ୟର ମଧ୍ୟେ ପୁରୁଷ ତ୍ୟାଗ ମନ୍ଦିର। ଦ୍ୱିତୀୟ ସ୍ଥାନ ହେଉଛି ପଶ୍ଚିମ ଏବଂ ବାୟବ୍ୟ କୋଣ ମଧ୍ୟଭାଗ, ତାକୁ କୁହାଯାଏ ୱେଷ୍ଟ ଅଫ ନର୍ଥ ୱେଷ୍ଟ, ଯୋଉଟାକି ଡିପ୍ରେସନ ଆଣ୍ଡ ଡିଟକ୍ସିଫିକେସନର ଜାଗା। ଆମ ବଡିକୁ ଡିଟକ୍ସିଫାଇ କରେ ସେ ସ୍ଥାନ, ସେ ଜାଗାରେ ଆମେ ଟଏଲେଟ ସ୍ଥାପନ କରିବା। ତୃତୀୟ ହେଉଛି ଇଷ୍ଟ ଅଫ ସାଉଥ ଇଷ୍ଟ ବା ପୂର୍ବ ଏବଂ ଅଗ୍ନିକୋଣର ମଧ୍ୟଭାଗ, ମନ୍ଥନର ଦିଗ। ସେଠି ଯେତେବେଳେ ଶୌଚାଳୟ ରହିବ, ଆମର ଓଭର ଥିଙ୍କିଂ, ମନ ଭିତରେ ଯୋଉ ଅନ୍ନେସେସାରୀ ମନ୍ଥନ ଚାଲେ, ସେଇଟା ଗାୟବ ହେଇଯାଏ। ଅନ୍ୟ 13ଟି ଜୋନରେ ଶୌଚାଳୟ ଆସିଲା, ତାର ପ୍ରତିକାର ନିତ୍ୟାନ୍ତ ଆବଶ୍ୟକ।